ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱରରୁ ବସ୍ ଗଡ଼ିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଆଜିଠାରୁ କାମରେ ଯୋଗ ନ ଦେଇ ପ୍ରତିବାଦ ଆରମ୍ଭ କରିଛନ୍ତି ବସ୍ କର୍ମଚାରୀ। ଡ୍ରାଇଭର, ହେଲ୍‌ପର ଓ କଣ୍ଡକ୍ଟରଙ୍କୁ ସହାୟତା ପ୍ରଦାନ କରାନଗଲା ଯାଏ ବସ୍ ଚାଲିବନି ବୋଲି Odisha Motors Transport Workers Union ଦାବି କରିଛି। ଫଳରେ ଆଜି ସକାଳୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କର୍ମଚାରୀମାନଙ୍କ ଆନ୍ଦୋଳନ ଯେଉଁଭଳି ଭାବରେ ଆରମ୍ଭ ହୋଇଛି, ତ ତାଙ୍କ ସହିତ କୌଣସି ସ୍ତରରେ ଆଲୋଚନା କରାଗଲାଣି କି ନା ଆନ୍ଦୋଳନ ଏବେ ବି ଅବ୍ୟାହତ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଆପଣ କହିଲେ ଯେ ଗତକାଲିଠୁ ଯେଉଁ ଘୋଷଣା କରାଯାଇଥିଲା ଯେ ବସ୍ର ଯେଉଁ କର୍ମଚାରୀ ଅଛନ୍ତି, ହେଲ୍‌ପର ଅଛନ୍ତି, ଡ୍ରାଇଭର ଅଛନ୍ତି, ଏମାନେ କାମରେ ଯୋଗ ଦେବେନି। ଆପଣଙ୍କୁ ପ୍ରଥମେ ସିଧାସଳଖ ଚିତ୍ର ଦେଖିବୁ ଆମେ ଯେ ସକାଳଠୁ ଯେଉଁ ରହିଛନ୍ତି ୱାର୍କର୍ସ ୟୁନିୟନର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ଧାରଣାରେ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି। ବସ୍ ସାମ୍ନାରେ, ଯେଉଁ ବସ୍ ଷ୍ଟାଣ୍ଡ ସାମ୍ନାରେ ବସିଛନ୍ତି। ଯେ ଦାବି ରହିଥିଲା ଯେଉଁ କର୍ମଚାରୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବା ଇନ୍ସୁରାନ୍ସ ପ୍ରଦାନ କରାଯାଉ, ଏସବୁ ଯେଉଁ ଦାବି ରହିଥିଲା ସେ ଦାବି ସେରେ ରହିଛନ୍ତି, ସେମାନେ ଅଟଳ ରହିଛନ୍ତି। ତେଣୁ ବର୍ତ୍ତମାନ କହିପାରିବା ଆମେ ଯେ ବାଲେଶ୍ୱର ଜିଲ୍ଲାର ଆଜି କୌଣସି ବସ୍ ଗଡ଼ି ପାରିନି, ଆଉ କେତେ ପର୍ଯ୍ୟନ୍ତ ଏ ବସ୍ ଗଡ଼ି ପାରିବନି ଇଏ ମଧ୍ୟ ଗୋଟେ ଅନିଶ୍ଚିତତା ଲାଗି ରହିଛି। ଆପଣ ଦେଖିପାରୁଥିବେ। ତେଣୁ ଇଏ ହେଉଛି ଚିତ୍ର ଯେ ଯେଉଁଭଳି ଭାବରେ ଗତକାଲି ଘୋଷଣା କରାଯାଇଥିଲା ୟୁନିୟନ ପକ୍ଷରୁ, ଆଜି ସେଭଳି ଭାବରେ ମଧ୍ୟ ଆନ୍ଦୋଳନ ଚାଲିଛି। ତେବେ ଏ ଆନ୍ଦୋଳନ ଭିତରେ ଆପଣ ଦେଖନ୍ତୁ, ଆଜି 1 ତାରିଖ ରହିଥିଲା, ଆଜିଠୁ ବସ୍ ସବୁ ଗଡ଼ିବାର ଥିଲା, କିନ୍ତୁ ଆ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି, ତେଣୁ ପୁରା ଅନିଶ୍ଚିତତା ପଡ଼ିଯାଇଛି ଯେ କେତେ ଦିନ ଏମିତି ଆନ୍ଦୋଳନ ଚାଲିବ। ସାର୍, ଟିକେ କଥା ହବୁ, ଯେଉଁ ଆପଣ ଏଠି ଆନ୍ଦୋଳନରେ ବସିଲେଣି, ତ କେତେ ଦିନ ଏମିତି ଆନ୍ଦୋଳନ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ବସ୍ ବନ୍ଦ ରହିବ?
ଯେପର୍ଯ୍ୟନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମମାନଙ୍କର ପରିବହନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ କଥା ନ ବୁଝୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଅନିର୍ଦ୍ଦିଷ୍ଟ କାଳ ଚାଲିବ। ଆଉ ଗୋଟେ କଥା ହେଉଛି, ଗତକାଲି ମାଲିକମାନଙ୍କ ଯାହା ଆମେ କଥା ହଉଥିଲୁ, ସେମାନେ କହିଲେ ଯେ ଆମେ ବସ୍ ଚଳାଇବା ପାଇଁ ପ୍ରସ୍ତୁତ ଅଛୁ, ଆଡମିନିଷ୍ଟ୍ରେସନ ତାଙ୍କର ବୁଝନ୍ତୁ ଯାହା ପାର୍ଟ ରହିଛି। ତ ପ୍ରଶାସନିକ ଅଧିକାରୀ ଆଲୋଚନା କଲେଣି?
ନା, ପ୍ରଶାସନିକ କଥାବାର୍ତ୍ତା ହେଇନାହାନ୍ତି କି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଯାହା ନିର୍ଯାସ ବାହାରିବ।
ମାଲିକ ସଂଘ ଆପଣଙ୍କୁ ସମର୍ଥନ କରୁଛନ୍ତି?
ମାଲିକ ସଂଘ ସମର୍ଥନ କରୁଛନ୍ତି। ଆମର ତ ଗାଡ଼ି ଚଲେଇବା ନାହିଁ, ତେଣୁ ସମର୍ଥନ ତାଙ୍କର କିଛି ଇଏ ନାହିଁ।
ଆଜି ଗୋଟେ ବି ବସ୍ ଗଡ଼ି ପାରିନି ବା ଗଡ଼ି
ନାହିଁ, ଗଡ଼ି ନାହିଁ କି ଗଡ଼ିବ ନାହିଁ।
ଶୁଣୁଥିଲେ ଯେଉଁଭଳି ଭାବରେ ୟୁନିୟନ୍ସର ଯେଉଁ ସାଧାରଣ ସମ୍ପାଦକ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟେ ବି ବସ୍ ଗଡ଼ି ନାହିଁ ଆଉ ଗଡ଼ିବାର ନାହିଁ। ଯଦି ବା ପ୍ରଶାସନ ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ମଧ୍ୟ ଆରମ୍ଭ ହୋଇନି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ କେତେ ସମୟ ଏଭଳି ଭାବରେ ଷ୍ଟ୍ରାଇକ୍ ଜାରି ରହିବ ତାର ମଧ୍ୟ କୌଣସି ସମୟ କହିହେବ ନାହିଁ, ସ୍ପଷ୍ଟ କରିହେବ ନାହିଁ। କାରଣ ଏଥିପାଇଁ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଆନ୍ଦୋଳନ ଯେଉଁ ଆଲୋଚନା ପାଇଁ ଆରମ୍ଭ ହୋଇନି, ପ୍ରକ୍ରିୟା ଆରମ୍ଭ ହୋଇନି। ବସ୍ ମାଲିକଙ୍କ ପକ୍ଷରୁ ହେଉ ବା ଆପଣ ଦେଖନ୍ତୁ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ହେଉ, କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆଲୋଚନା ଆରମ୍ଭ ହୋଇନି। କିନ୍ତୁ ଯେଉଁ ସକାଳଠୁ ବସ୍ ଗଡ଼ିବା କଥା, ସେ ବସ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ପଛରେ ଦେଖୁଥିବେ ଯେଉଁ ବସଷ୍ଟାଣ୍ଡର ସବୁ ବସ୍ ଛିଡ଼ା ହେଇଛି, ଯେଉଁ ବସଷ୍ଟାଣ୍ଡରେ ଛିଡ଼ା ହେଇ ସବୁ ଯେଉଁ ରହିଛନ୍ତି ୱାର୍କର ମାନେ ରହିଛନ୍ତି, ସେମାନେ ଆନ୍ଦୋଳନ ଜାରି ରହିଛନ୍ତି। ତେଣୁ ଯେଉଁ ଦେଖିବେ ଯେ ଆଜି 1 ତାରିଖ ରହିଥିଲା, ଆଜିଠୁ ବାଲେଶ୍ୱରରେ ଅନେକ ବସ୍ ଗଡ଼ିବାର ଥିଲା, ଯୋଜନା ମଧ୍ୟ ହୋଇଥିଲା, କିନ୍ତୁ ସବୁ ଯୋଜନା ଭିତରେ ଯେଉଁ ବର୍ତ୍ତମାନ ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି, ଏ ଷ୍ଟ୍ରାଇକ୍ ନେଇ ବର୍ତ୍ତମାନ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସତୀଶ ଭାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱର ବସ୍ ଷ୍ଟାଣ୍ଡର ଚିତ୍ର ଦେଖାଉଥିଲେ। କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ବସ୍ କର୍ମଚାରୀମାନେ, ଏବଂ ସେମାନଙ୍କର ଦାବି ସେମାନଙ୍କୁ ମଧ୍ୟ ସହାୟତା ଦିଆଯାଉ ସରକାରୀ ସ୍ତରରେ, ଏବଂ ତାକୁ ନେଇକି ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ କୌଣସି ବସ୍ ଚଳାଚଳ କରିପାରି ନାହିଁ ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ ପ୍ରଶାସନ ତରଫରୁ କିଏ ଆସିବେ, ସେମାନଙ୍କ ସହିତ ଆଲୋଚନା କରିବେ।